ଆପଣ ଟିକେ ଅପେକ୍ଷା କରିବାକୁ ପଡ଼ିଗଲା। ଏବେ ଆପଣ ତିଥି ବାହାର କରନ୍ତୁ।
ଏଇ ବାହାଘର ପାଇଁ ମତେ ଦିଟା ଭଲ ତିଥି ଦେଖାଯାଉଛି। ଗୋଟେ ତିଥି 2 ମାସ ପରେ ଅଛି, ଆଉ ଆରଟା ଗୋଟେ ସପ୍ତାହ ଭିତରେ ଅଛି।
2 ମାସ ପରେ ଥିବା ତିଥି ବହୁତ ଡେରି ହେଇଯିବ। ଆମେ ଯେତେ ଶୀଘ୍ର ପାରିବା ଏ ବାହାଘର ସାରିଦେବା। ତେଣୁ ଆପଣ ଏ ଗୋଟେ ସପ୍ତାହ ଭିତରେ ଥିବା ତିଥି ଦେଖି ମୁହୂର୍ତ୍ତ ବାହାର କରନ୍ତୁ।
ନାଇଁ ନାଇଁ ରଘୁବାବୁ, ଏତେ ଶୀଘ୍ର ଆମେ ବାହାଘର କରିପାରିବୁନି, ଆମକୁ କିଛି ସମୟ ଦରକାର। ଏଇ ଯୋଉ ନନା ଯୋଉ କହିଲେ ଆଉ 2 ମାସ ପରେ ଯୋଉ ତିଥିଟା ପଡ଼ିବ ସେଇଟା ଆମ ପାଇଁ ଠିକ ହବ।
ନାଇଁ ଭବାନୀ ବାବୁ, ଏତେ ଦିନ ଅପେକ୍ଷା କରିହେବନି। ତା ଛଡ଼ା ଆମେ କୋଉ ପରସ୍ପରକୁ ଜାଣିନଥାନ୍ତେ ଯେ ଆପଣ ସେଥିପାଇଁ ସମୟ ନେଲେ ବୁଝା ପଡ଼ନ୍ତା। ଏଠି ଆମେ ଏତେ ଦିନ ରହିବା ଭିତରେ ଆପଣ ତ ଆମ ବିଷୟରେ ସବୁ କଥା ଜାଣିଛନ୍ତି। ନନ୍ଦିନୀ ଅନୁରାଗକୁ ଜାଣିଛି, ଆଉ ଅନୁରାଗ ନନ୍ଦିନୀକୁ ବି ଭଲ ଭାବରେ ଜାଣିଛି। ଆପଣଙ୍କୁ ସମୟ କ'ଣ ଦରକାର? ପଇସା ପତ୍ର ପାଇଁ ଯଦି କିଛି ଅସୁବିଧା ଅଛି ତାହେଲେ ମୁଁ ତ କହିଛି ବାହାର ପାଇଁ ଯାହା ଖର୍ଚ୍ଚ ମୁଁ କରିବି। ଭବାନୀ ବାବୁ, ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି।
ନାଇଁ ନାଇଁ, ସେମିତି ହେଇପାରିବନି। ଆମ ଝିଅ ପାଇଁ ଆମେ ଖର୍ଚ୍ଚ କରିବୁ।
ଠିକ୍ ଅଛି ଭବାନୀ ବାବୁ, ଆପଣଙ୍କ କଥା ମୁଁ ରଖୁଛି, ଆପଣ ବି ମୋ କଥା ରଖନ୍ତୁ। ଆସନ୍ତା ସପ୍ତାହରେ ପଡ଼ୁଥିବା ତିଥିରେ ଏ ବାହାଘର ହେବ।
ଠିକ ଅଛି।
ଭବାନୀ ବାବୁ, ଗୋଟେ କଥା କହିବି? ଆପଣଙ୍କର ଯେତେ ଅସୁବିଧା ଥିଲେ ବି ଆପଣ ମୋତେ ସାହାଯ୍ୟ ମାଗିବେନି, ଏଇ କଥା ତ ମୁଁ ଜାଣିଛି। କିନ୍ତୁ ତାକୁ ଛାଡ଼ିକି ଯଦି ଆଉ କିଛି ସାହାଯ୍ୟ ଦରକାର ତାହେଲେ ମୋତେ କହିବେ।
ସାର୍, ଆପଣ ଏତେ ବଡ଼ କଥା କେମିତି କହିପାରୁଛନ୍ତି? ଆପଣ ତ ଏତେ ବଡ଼ ଲୋକ, ଆପଣଙ୍କର ପ୍ରତି ମିନିଟ୍ର ସ୍କେଡ୍ୟୁଲ୍ ତା ପୂର୍ବରୁ ଡିସାଇଡ୍ ହୁଏ।
ଆମକୁ ସାହାଯ୍ୟ କରିବା ପାଇଁ ଏତେ ସବୁ କାମ କରିଛନ୍ତି। ମାଲଗୋଦାମ ଯାଇ ସେଠି ଲାଇନରେ ଛିଡ଼ା ହେଇ ଜିନିଷ କିଣି ନିଜ କାନ୍ଧରେ ନିଜେ ବୋହି ଆମ ଘରକୁ ଆସିଛନ୍ତି।
ଆପଣ କାହିଁକି ଏମିତି କରିଲେ ସାର୍?
ତମେ ହିଁ ତ କହୁଥିଲ ମୁଁ ବଡ଼ ଲୋକ ବୋଲି, ମୁଁ ଏସବୁ କାମ କରିପାରିବିନି। ଏବେ ଦେଖ, ଜଣେ ସାଧାରଣ ଲୋକ ଭଳି ମୁଁ ମାଲଗୋଦାମ ଯାଇ ଲାଇନରେ ଠିଆ ହେଇ ତେଲ ଟିଣ କିଣି ତାକୁ କାନ୍ଧରେ ବୋହିକି ମୁଁ ଏଇଠିକି ନେଇକି ଆସିଛି।
ସତରେ ସତରେ ସାର୍, ଆପଣ ହେଉଛନ୍ତି ମହାନ। ଆପଣ ସବୁବେଳେ ଆମକୁ ଋଣୀ କରି ଆସିଛନ୍ତି। ଆପଣଙ୍କ ଋଣ ଆମେ କେବେ ବି ଶୁଝିପାରିବୁନି।
ନାଇଁ ନାଇଁ, ଏମିତି କୁହନ୍ତୁନି। ସତ କହିବାକୁ ଗଲେ ଏଥିରେ ମୋର ବି ଗୋଟେ ସ୍ୱାର୍ଥ ଅଛି।
ଇଏ କ'ଣ କହୁଛନ୍ତି ସାର୍? ଆପଣ ଏତେ ବଡ଼ ଲୋକ, ଆଉ ଆପଣ ଆମକୁ ସାହାଯ୍ୟ କରିବା ପାଇଁ ଆପଣଙ୍କର ତା ଭିତରେ ପୁଣି କ'ଣ ସ୍ୱାର୍ଥ ଅଛି?
ନାଇଁ ଭବାନୀ ବାବୁ, ମୁଁ କୌଣସି ବଡ଼ ଲୋକ ନୁହେଁ। ମୁଁ ବି ଆପଣଙ୍କ ଭଳି ଜଣେ ସାଧାରଣ ଲୋକ। କିନ୍ତୁ ମୁଁ ବୁଝିପାରେନି ମୋର ଏ କଥାକୁ ଅନ୍ୟମାନେ କାହିଁକି ବିଶ୍ୱାସ କରିପାରନ୍ତିନି। ଆଜି ମାଲଗୋଦାମ ଯାଇ ଲାଇନରେ ଠିଆ ହେଇ ମୋର ଅତୀତ କଥା ମନେ ପଡ଼ିଗଲା।
ଆପଣଙ୍କ ଅତୀତ?
ହଁ, ମୋ ଅତୀତ। ସମସ୍ତେ ଭାବନ୍ତି ବହୁତ ବଡ଼ ଧନୀ ଘରେ ମୋର ଜନ୍ମ। ପିଲାବେଳୁ ଅୟସ ଆରାମରେ ବଢ଼ିଛି, ଟଙ୍କାର ଗଦି ଉପରେ ଶୋଇଛି। କିନ୍ତୁ ନା, ମୋର ଜନ୍ମ ଗୋଟେ ଛୋଟ ଲୋଅର କ୍ଲାସ୍ ଫ୍ୟାମିଲିରେ। ମୋର ବି ଆପଣମାନଙ୍କ ଭଳିଆ ଏମିତି ଗୋଟେ ଛୋଟ ଘର ଥିଲା। ଆଜି ବି ସେ ଘର କଥା ମନେ ପଡ଼େ। ପାଖ ପଡ଼ିଶା, ସେଇ ନିରୀହ ସାଧାରଣ ଲୋକଙ୍କ କଥା, ଆଉ ସେମାନେ କେମିତି ଛୋଟ ଛୋଟ କଥାରେ କଳି କରନ୍ତି, ସେସବୁ କଥା ମନେ ପକେଇକି ମୋତେ ବହୁତ ଖୁସି ଲାଗେ।
ସାର୍, ଆଗରୁ ଆପଣ କୋଉଠି ରହୁଥିଲେ?
ମଙ୍ଗଳା ସାହି। ଆମର ସେ ସାହି ପାଖରେ ଗୋଟେ କରତ କଳ ଥିଲା, ମୁଁ ସେଇଠି କାମ କରୁଥିଲି।
ଆରେ ବା, ତାହେଲେ ଏବେ ବି ତ ଆପଣଙ୍କର ସେଇଠି ନିଶ୍ଚୟ ଚିହ୍ନା ପରିଚୟ ଥିବ। ଆମ ଆଲମାରିଟା ଖରାପ ହେଇଯାଇଛି, ଗୋଟେ ପଟା ପୁରା ଉଇ ଖାଇଯାଇଛି। ଆପଣ ଯଦି ଟିକେ।
ଓହୋ ଘରମଣି, ତମେ ଟିକେ ଚୁପ୍ କର। ସାର୍ କ'ଣ କହୁଛନ୍ତି ଆଉ ତମେ କ'ଣ ବୁଝୁଛ? କ୍ଷମା କରିବେ ସାର୍, ମୋ ଘରମଣି ଆପଣଙ୍କୁ ସେମିତି କହିଦେଲା, ତା କଥା ଆପଣ ଧରିବେନି, ତାକୁ କ୍ଷମା କରିଦେବେ।
ଆରେ ଆପଣ ଏମିତି ବାରମ୍ବାର ହାତ ଯୋଡ଼ୁଛନ୍ତି କାହିଁକି? ସେ କରତକଳ ଏବେ ବନ୍ଦ ହେଇଗଲାଣି।
କାହିଁକି?
ତାର ମାଲିକ ବିଜୟ ପୃଷ୍ଟି, ତାଙ୍କର ଡେଥ୍ ପରେ ସେ କରତକଳ ବନ୍ଦ ହେଇଗଲା, ଆଉ ମୋ କାମ ବି।
ଓ, ତାପରେ ଆପଣ କଣ କଲେ?
ତାପରେ ମୋର ଗୋଟେ ସାଙ୍ଗ ମୋତେ ଲୋକଙ୍କ ଘରେ ବୁଲି ବୁଲି ଖବରକାଗଜ ପକାଇବା କାମ ଦେଲା। ଆଉ ସେଇ କାମ କରିବା ଭିତରେ ମୁଁ ମୋ ପଢ଼ାପଢ଼ି ସାରିଦେଲି। ଆଉ ପଢ଼ା ସରିଲା ପରେ ମୋତେ ଗୋଟେ କମ୍ପାନୀର ଚାକିରି ମିଳିଲା। ବାସ୍, ତାପରେ ଚାକିରିରୁ ବିଜନେସ୍, ଆଉ ବିଜନେସ୍ରୁ ଏ।
ଦୋଷ ଦେଲେ କ'ଣ ହବ? ମନ ଅସ୍ଥିର ଥିଲେ କୌଣସି କାମ ଠିକ୍ ହୁଏନି।
ମୋ ମନ କଥା କେହି ବି ବୁଝିପାରିବେନି।
ଆଚ୍ଛା କୁହ, ତମ ମନ କ'ଣ କହୁଛି?
ମୋ ଆଙ୍ଗୁଠି ଛାଡ଼ନ୍ତୁ ସାର୍।
ମୁଁ ତ ତମ ଆଙ୍ଗୁଠି ଧରିନି।
ବାପା ବୋଉ ଘରକୁ ଫେରିବା ପୂର୍ବରୁ ଯେମିତି ବି ହେଲେ ସାର୍ଙ୍କ ମନରେ କ'ଣ ଅଛି ମୋତେ ବୁଝିବାକୁ ପଡ଼ିବ। ସାର୍, ଆପଣଙ୍କୁ ଲାଗୁଛି ନା ମୁଁ ଅନୁରାଗକୁ ବାହା ହେଇକି ବହୁତ ଖୁସିରେ ରହିବି ବୋଲି? ହଁ, ଲାଗୁଥାଇପାରେ, କାହିଁକି ନା ଆପଣ ତ ମୋ ପାଇଁ ବହୁତ ଚିନ୍ତା କରନ୍ତି। ଆଉ ଚିନ୍ତା କରନ୍ତି କାହିଁକି ନା ମୁଁ ଆପଣଙ୍କ ଅଫିସରେ କାମ କରୁଛି, ଆଉ ମୋତେ ଆପଣ ଆପଣଙ୍କ ଅଫିସରେ କାମ ବି ଏଇଥିପାଇଁ ଦେଇଛନ୍ତି କାହିଁକି ନା ଆପଣଙ୍କ ମୋ ଉପରେ ବହୁତ ବିଶ୍ୱାସ ଓ ଭରସା ଅଛି। ଏଇଆ ନା?
ଠିକ୍ କହିଛ ତମେ।
ସାର୍, ଆପଣ ତ ସବୁ ଠିକ୍ ଭୁଲ ଜାଣିଛନ୍ତି, ମୋ ବିଷୟରେ ବି କେତେ କଥା ଜାଣିଛନ୍ତି। ଏମିତିକି ମୁଁ ନିଜେ ବି ମୋ ବିଷୟରେ ଯୋଉ କଥା ଜାଣିନି ଆପଣ ସେ କଥା ଜାଣିଛନ୍ତି। ମୋ ମନ କେତେବେଳେ ଆଉ କାହିଁକି ଅସ୍ଥିର ହେଉଛି ସେଇଟା ବି ଆପଣ ଏ କିଛି ଟାଇମ୍ ପୂର୍ବରୁ କହୁଥିଲେ। ତାହେଲେ ଏବେ ଏକଥା ବି କୁହନ୍ତୁ ଯେ ମୁଁ କାହାକୁ ଭଲ ପାଉଛି, କାହିଁକି ମୁଁ ନିଜେ ଜାଣିପାରୁନି, ହେଲେ ମୋର ପୁରା ବିଶ୍ୱାସ ଓ ଭରସା ଅଛି ଯେ ଆପଣ ଏ କଥା ନିଶ୍ଚୟ ଜାଣିଥିବେ। କୁହନ୍ତୁ, ମୁଁ କାହାକୁ ଭଲ ପାଉଛି?
ଦେଖନ୍ତୁ ସାର୍, ଇଏ ହେଉଛି ସେଇ ଦୋକାନ ମାଲିକ ଯାହାଦ୍ୱାରା ସେ ରଘୁ ଦୋକାନ ବିକ୍ରି କରିଦେବ ବୋଲି କହି ନନ୍ଦିନୀ ଫ୍ୟାମିଲି ଉପରେ ପ୍ରେସର ପକାଉଛି। ନନ୍ଦିନୀ ଯଦି ସେ ବାହାଘରେ ରାଜି ନ ହୁଏ ତାହେଲେ ଭବାନୀ ବାବୁ ସବୁଦିନ ପାଇଁ ତାଙ୍କ ଦୋକାନ ହରାଇବେ ବୋଲି ରଘୁ ତାଙ୍କୁ ଧମକ ଦେଇଛି। ଆଉ ଇଏ ବି ତାଙ୍କ କଥାରେ ପଡ଼ିକି ଦୋକାନଟାକୁ ବନ୍ଦ କରିଦେଇଛି ଆଉ ସବୁ ପେପର୍ସ ସେ ରଘୁକୁ ଦେଇଦେଇଛି।
ମୁଁ ସତ କହୁଛି ସାର୍, ଆପଣ ମୋତେ ବିଶ୍ୱାସ କରନ୍ତୁ, ଏଥିରେ ମୋର କିଛି ବି ଭୁଲ ନାହିଁ। ମୁଁ ତ ଆଜ୍ଞା ବେପାରୀ ଲୋକ, ଏଇ ଦୋକାନ ବାବଦରେ ପଇସା ମିଳିଗଲେ ମୁଁ ଆଜ୍ଞା ଚୁପ୍। ଏଇ ରଘୁବାବୁ ମତେ ବହୁତ ପଇସା ଦେବେ ବୋଲି କହିଲେ, ମୁଁ ସେଇଥିପାଇଁ ଏସବୁ କରୁଥିଲି। ୟା ଛଡ଼ା ଆଜ୍ଞା ମୋର ଆଉ କିଛି ଉଦ୍ଦେଶ୍ୟ ନାହିଁ।
ତମେ ସେ ପେପରରେ ସାଇନ୍ କରିଛ?
ନାଇଁ ବାବୁ।
ଗୁଡ୍। ମୁଁ ନ କହିବା ପର୍ଯ୍ୟନ୍ତ ତମେ ସେ ପେପରରେ ସାଇନ୍ କରିବନି, କାହିଁକି ନା ସେ ଦୋକାନ ନନ୍ଦିନୀଙ୍କ ବାପାଙ୍କର, ସେ ତାଙ୍କ ଦୋକାନ ଫେରି ପାଇବା ଦରକାର।
ଆଜ୍ଞା ମୁଁ ବୁଝିଗଲି ଆଜ୍ଞା।
ଭଲରେ ବୁଝିଲୁ ତ?
ହଁ ଆଜ୍ଞା।
ତୋ ପରିବାରର ତୋର ଜାତକ ମୋ ପାଖରେ ହେଲା, ଟିକେ ଚାଲାକି କରିବୁ, ପରିଣାମଟା ବୁଝିପାରୁଥିବୁ।
ହେଲେ ଆଜ୍ଞା ଆପଣଙ୍କ ପରିଚୟ?
ବିରାଟ ସାମନ୍ତରାୟ।
ମତେ ଲାଗୁଛି ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ଯେତେ ଜଲ୍ଦି ସମ୍ଭବ ଏ ବାହାଘରକୁ କ୍ୟାନସଲ କରିବାକୁ ପଡ଼ିବ।
ଯେଉଁ କର୍ତ୍ତବ୍ୟ ପୁରା କରିବା ପାଇଁ ମୁଁ ଏଠିକି ଆସିଛି ତାକୁ ମୁଁ ନିଶ୍ଚୟ ପୁରା କରିବି।
କିନ୍ତୁ ତୁ ତ ନନ୍ଦିନୀର ବାହାଘର ଅନୁରାଗ ସହିତ କରିବା ପାଇଁ ଆସିଥିଲୁ। ଏବେ ଜଣାପଡ଼ିଗଲା ନା ରଘୁ ଲୋକଟା ଜମା ଭଲ ନୁହେଁ। ସିଏ କେବଳ ଆମ କମ୍ପାନୀରୁ ପ୍ରୋଜେକ୍ଟ ଅର୍ଡର ପାଇବା ପାଇଁ ନନ୍ଦିନୀକୁ ବୋହୂ କରିବାକୁ ଚାହୁଁଛି। ସୋ ନନ୍ଦିନୀର ବାହାଘର ସେଠି କରିବା ଜମା ଠିକ୍ ହେବନି।
ସେଇଥିପାଇଁ ତ ମୋ ଦାୟିତ୍ୱ ଆହୁରି ବଢ଼ିଯାଇଛି। ମୁଁ ଏଠିକି ଆସିଥିଲି ନନ୍ଦିନୀଙ୍କ ବାହାଘର କେମିତି ଭଲରେ ଭଲରେ ହେବ, କିନ୍ତୁ ନନ୍ଦିନୀଙ୍କ ବାହାଘର କେମିତି ବନ୍ଦ ହେବ ସେଇ ଦାୟିତ୍ୱ ବି ମୋର। ନନ୍ଦିନୀ,
Yes sir.
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଦିନେ ମୋର ଏ ଲାଲ ଓଢ଼ଣୀକୁ ଆପଣ କେତେ ପ୍ରଶଂସା କରିଥିଲେ ସାର୍। ଏ ଓଢ଼ଣୀ ମୋତେ ବହୁତ ଭଲ ମାନୁଛି ବୋଲି ଆପଣ କହିଥିଲେ। ଏବେ ମୁଁ ବୁଝିପାରୁଛି, କେବଳ ମଣିଷ ସହ ନୁହେଁ, ରଙ୍ଗ ସହ ବି ମଣିଷର ସମ୍ପର୍କ ଯୋଡ଼ି ହେଇଯାଏ। ଆଉ କିଛି ରଙ୍ଗରେ ବି ସମ୍ପର୍କର ଛିଟା ଦେଖାଯାଏ। ଆଉ ସବୁଠୁ ସୁନ୍ଦର ଦେଖାଯାଏ ଏଇ ଲାଲ ରଙ୍ଗ, କାହିଁକି ନା ଓଢ଼ଣୀ ହଉ କି ଅବିର, ଶଙ୍ଖା ହଉ କି ସିନ୍ଦୁର, ଗୋଟେ ଝିଅକୁ ସବୁଠୁ ସୁନ୍ଦର ଏଇ ଲାଲ ରଙ୍ଗ ମାନେ। ଏବେ ଏଇ ଲାଲ ଓଢ଼ଣୀର ବାହାନାରେ ହଉ ପଛେ ଆପଣ ନିଜେ ମୋ ଭାବନାକୁ ଚାଲି ଆସିଲେ, ଆଉ ଆପଣ ନିଜେ ହିଁ ମୋତେ ଅନ୍ୟ ଜଣଙ୍କ ପାଇଁ।
ମୋର ପୁରା ବିଶ୍ୱାସ ଥିଲା ସାର୍, ଆପଣ କଥା ଦେଇଛନ୍ତି ମାନେ ନିଶ୍ଚୟ ଆସିବେ। ଆଉ ଏଇଟା ଆମ ପାଇଁ ବହୁତ ବଡ଼ ସୌଭାଗ୍ୟ ଯେ ଆପଣ ଏତେ ବଡ଼ ଲୋକ ହେଇକି ବି ଆମକୁ ସାହାଯ୍ୟ କରିବାକୁ ଆମ ଘରକୁ ଆସୁଛନ୍ତି। ସାର୍, କ'ଣ ପିଇବେ, ଚାହା ନା କଫି?
ନାଇଁ, ମୁଁ କିଛି ପିଇବିନି।
ନାଇଁ ସାର୍, ଏମିତି କେମିତି ହବ ଯେ ଆପଣ ଆମ ଘରକୁ ଆସିକି କିଛି ପିଇବେନି କେମିତି? ଆପଣ ବସିଥାନ୍ତୁ, ମୁଁ ତାହେଲେ ଆପଣଙ୍କ ପାଇଁ ଲେମ୍ବୁ ପାଣି ଗୋଳେଇକି ଆଣୁଛି।
ସାର୍, ଆପଣ ଆଗରୁ ମୋ ଉପରେ ବହୁତ ଦୟା କରିଛନ୍ତି, ଏବେ ମୋ ଘର ଲୋକଙ୍କ ଉପରେ ଆଉ ଦୟା କରନ୍ତୁନି। ମୋ ବାହାଘରରେ ସାହାଯ୍ୟ କରି ଆପଣ ଆମକୁ ଲଜ୍ଜିତ କରନ୍ତୁନି।
ମୁଁ ଏଠିକି ତମ ବାହାଘରରେ ସାହାଯ୍ୟ କରିବାକୁ ଆସିନି। ଅନୁରାଗ ସହ ତମର ଏ ବାହାଘରକୁ ମୁଁ ଅଟକେଇବାକୁ ଆସିଛି। ସେଇଟା ମୁଁ ନିଶ୍ଚୟ କରିବି, ଆଉ ସତ କ'ଣ ସେଇଟା ସମସ୍ତଙ୍କ ସାମ୍ନାକୁ ଆଣିବି।
ଆପଣ କିଛି କହୁନାହାନ୍ତି କାହିଁକି?
ନନ୍ଦିନୀ, ତମେ ଜାଣିଛ ମୁଁ ଯାହା କମିଟ୍ କରେ ସେଇଟା ମୁଁ ନିଶ୍ଚୟ କରେ। ଏବେ ମୁଁ ଡିସାଇଡ୍ କରିଛି ଯେଉଁ କାମ ମୁଁ ହାତକୁ ନେଇଛି ତାକୁ ମୁଁ ପୁରା କରିବି, and I am doing that.
କିନ୍ତୁ sir. Hello.
Yes Nandini madam.
Madam, ଆପଣ ମୋତେ ମ୍ୟାଡ଼ାମ୍ କାହିଁକି କହୁଛନ୍ତି?
ମ୍ୟାଡାମ ଏଇଥିପାଇଁ ଡାକୁଛି because ତୁମେ ଅଫିସର ରୁଲ୍ ଭାଙ୍ଗିକି ନିଜ ପାଇଁ ଗୋଟେ ଅଲଗା ରୁଲ୍ ବନେଇଛ ନା, ଆଣ୍ଡ ତାକୁ ହିଁ ଫଲୋ କରୁଛ, ସେଇଥିପାଇଁ ମ୍ୟାଡାମ ଡାକୁଛି। ତମେ ଅଫିସ କାହିଁ ଆସିନ? କାହାକୁ ପଚାରିକି ଘରେ ରହିଛ? ଲିଭ୍ ଆପ୍ଲିକେସନ ଦେଇଛ?
ସରି ମ୍ୟାମ୍, ଛୁଟି ପାଇଁ ମୁଁ ଆପଣଙ୍କୁ କହିଥାନ୍ତି, କିନ୍ତୁ ସାର୍।
ସାର୍ କ'ଣ ସାର୍?
ନିଅନ୍ତୁ ସାର୍, ପିଇ ଦିଅନ୍ତୁ।
ନନ୍ଦିନୀ, କୁହ ମତେ, ସାର୍ଙ୍କ ବିଷୟରେ ତମେ କ'ଣ କହୁଥିଲ? ନନ୍ଦିନୀ, ତମେ ତମ କମିଟମେଣ୍ଟ ଭୁଲିନ ତ? ତମେ ସାର୍ଙ୍କ ସାଙ୍ଗରେ ଦେଖା ହେବା ପାଇଁ ଚେଷ୍ଟା କରୁନ ତ?
ନାଇଁ ମ୍ୟାଡ଼ାମ୍, କିଛି ନାହିଁ। ମୁଁ ଆପ୍ଲିକେସନ୍ ଦେବା ପାଇଁ ଏବେ ସାଙ୍ଗେ ସାଙ୍ଗେ ବାହାରୁଛି।
Okay, fine, take your time. By the way, ତମ ବାହାଘର ହେବାକୁ ଯାଉଛି ନା?
ଆଜ୍ଞା, ଆସନ୍ତା ସପ୍ତାହରେ।
ଠିକ ଅଛି, ତମେ ଆପ୍ଲିକେସନ ଦେବା ପାଇଁ ଅଫିସ ଆସ, ତାପରେ ମୁଁ ତମ ଛୁଟି କଥା ଦେଖୁଛି। ବାଏ।
କ'ଣ ହେଇଛି ରେ ମା? ତୁ ଭାରି ବ୍ୟସ୍ତ ଜଣା ପଡୁଛୁ। କିଏ ଫୋନ କରିଥିଲେ?
ବାପା, ମୋତେ ବି ଛୁଟି ଆପ୍ଲିକେସନ୍ ଦେବା ପାଇଁ ଅଫିସ୍ ଯିବାକୁ ପଡ଼ିବ।
ନାଇଁ ନାଇଁ ମା, ଏବେ ନାଇଁ, ତୁ ବରଂ ପରେ ଅଫିସ ଯିବୁ। ରଞ୍ଜନା ଭାଉଜ କହିକି ଯାଇଛନ୍ତି ତୁ ରଘୁବାବୁଙ୍କ ସାଙ୍ଗରେ ବାହୁଟି, କାନଫୁଲ ଆଉ ମଙ୍ଗଳସୂତ୍ର କିଣିବାକୁ ଯିବୁ।
ବାପା, ମୁଁ ଅଫିସରେ ଆପ୍ଲିକେସନ୍ ଦେଇ ଡାଇରେକ୍ଟ ମାର୍କେଟରେ ପହଞ୍ଚିଯିବି।
ତୁ କାଲି ଅଫିସ ଗଲେ ହବନି?
ନାଇଁ ବୋଉ, ଅଫିସ ମୋତେ ବହୁତ କିଛି ଦେଇଛି, ସେଥିପାଇଁ ଅଫିସ ପ୍ରତି ମୁଁ କିଛି ବି ଅବହେଳା କରିପାରିବିନି।